ଆମେ ଭିଡ଼ିଓରେ କ୍ଲାସ୍ 8 ମ୍ୟାଥ୍ ବହିର ଅନୁଶୀଳନୀ 7 ଏର ଯେତେ ସବୁ ପ୍ରଶ୍ନ ଅଛି, ସବୁ ଆଲୋଚନା କରିବା। ଦେଖ, ପୂର୍ବରୁ ମାନେ ଏହାର ପୂର୍ବ ଭିଡ଼ିଓରେ କେତେ ଆମର ଯେଉଁ 1 ନମ୍ବର, 2 ନମ୍ବର ଆଉ ହଁ, ଏଇ 1 ନମ୍ବର, 2 ନମ୍ବର ଯେତେ ସବୁ ପ୍ରଶ୍ନ ଥିଲା ଆଲୋଚନା କରିଥିଲେ। ଆଜି ଆମେ ଏଇ ଦେଖ 3 ନମ୍ବର ଆଉ 4 ନମ୍ବର, ତାହେଲେ ଏଇ ଯେତେ ସବୁ ପ୍ରଶ୍ନ ଅଛି ସେଗୁଡ଼ା ସବୁ ଆଲୋଚନା କରିବା। ଦେଖ, ଆମେ ଦେଖିବା ଏବେ 3 ନମ୍ବର। ହଁ, ଗୋଟିଏ କଥା, ତୁମେ ଯଦି ପାର୍ଟ 1, ଏହାର ପାର୍ଟ 1 ଭିଡ଼ିଓଟି ନ ଦେଖିଥିବ, ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ତା'ର ଲିଙ୍କ୍ ଦେଇଦେବି। ତାହେଲେ ସେଇ ଲିଙ୍କ୍କୁ ଯାଇକି ତୁମେ ଏହାର ପାର୍ଟ 1 ପାଠଟିକୁ ଦେଖିପାରିବ। ପାର୍ଟ 1ରେ 1 ନମ୍ବର, 2 ନମ୍ବର ଯେତେ, ହଁ, 1 ନମ୍ବର ଆଉ 2 ନମ୍ବର ପାଠ ଗୁଡ଼ିକ ଅଛି। ଏଠି କ'ଣ କହିଲା? ସମାଧାନ କର। କ'ଣ କହୁଛି? ବଜ୍ର ଗୁଣନ ପ୍ରଣାଳୀରେ ସାହାଯ୍ୟରେ କରିବ। ବଜ୍ର ଗୁଣନ କ'ଣ? ଦେଖ ଅଛି, ଧର ଏ ବାଇ ବି ସମାନ ସି ବାଇ ଡି। କ'ଣ ଅଛି? ସି ବାଇ ଡି। ବଜ୍ର ଗୁଣନ କ'ଣ ହୁଏ? ଏ ଯେଉଁ ଏ ସାଙ୍ଗରେ ଡି ଗୁଣନ ହେବ ଆଉ ବି ସାଙ୍ଗରେ ସି ଗୁଣନ ହେବ। ମାନେ କ'ଣ ହେବ? ଏ ଗୁଣନ ଡି ଆଉ ବି ଗୁଣନ ସି, ଏଇଟା କୁହାଯାଏ ବଜ୍ର ଗୁଣନ। ତାହେଲେ ଦେଖ, ଏଇ ଯେଉଁ ସମାଧାନଟା କହିଛି, ତାହେଲେ ସେଇଭଳିଆ ଆମେ ବଜ୍ର ଗୁଣନ କରିବା। କ'ଣ କେମିତି କରିବା? ତାହେଲେ ଏଇ ଯେଉଁ ଏଇଟା ସାଙ୍ଗରେ କେଟା ଆମର ଏଇ 2 ଗୁଣନ କରିବା ଆଉ ଏକ୍ସ ମାଇନସ୍ 2 ସାଙ୍ଗରେ କ'ଣ 3 ଗୁଣନ କରିବା। ଦେଖ, ଏଇଟା କ'ଣ କରିବ? ଏଇଭଳିଆ ମୁଁ ଲେଖିପାରିବି। ଦେଖ, ଏଇଟା ଏହା ସାଙ୍ଗରେ ମାନେ 2 ଗୁଣନ, ହଁ, 2 ଗୁଣନ କେତେ ହେବ? ଏକ୍ସ ପ୍ଲସ୍ 2। ଆଉ ଏଇ ଯେଉଁ 3, 3ଟା ଏଇ ତଳ ସାଙ୍ଗରେ କେତେ? 3 ଗୁଣନ ଏକ୍ସ ମାଇନସ୍ 2। ଏଇଟା ହେଲା ବଜ୍ର ଗୁଣନ। ଏଟାକୁ ଏବେ ସମାଧାନ କରିପାରିବ। କ'ଣ ହେବ ଦେଖ, ଏଠି ହେବ ଦୁଇଟା ଏକ୍ସ ସାଙ୍ଗରେ ଗୁଣନ ହେଲେ 2 ଏକ୍ସ ପ୍ଲସ୍ ଦୁଇଟା 4 ସାଙ୍ଗରେ ଗୁଣନ କଲେ କେତେ ହେଲା? 4। ସମାନ ତିନିଟା ଏକ୍ସ ସାଙ୍ଗରେ ଗୁଣନ ହେବ କେତେ ହେଲା? 3 ଏକ୍ସ ମାଇନସ୍ 3ଟା 2 ସାଙ୍ଗରେ ଗୁଣନ ହେବ କେତେ ହେବ? 3 ଦୁଣେ 6। ଏବେ ଦେଖ, ଏଠି କ'ଣ ଅଛି? 2 ଏକ୍ସ, ଏଠି 3 ଏକ୍ସ ଅଛି। ତୁମେ ଦେଖ, ଏଇଭଳିଆ କ'ଣ କରିବ? ଏଇ 2 ଏକ୍ସଟାକୁ ଆର ପଟକୁ ନେଇଯାଅ ଆଉ 6ଟା ଏପଟକୁ ନେଇ ଆସ। କ'ଣ ହେବ ତାହେଲେ? ଦେଖ, ଏ ପାଖରେ କେତେ ଅଛି? 3 ଏକ୍ସ ଅଛି। ଆଉ ଏଇଟା ଯଦି ଆର ପଟକୁ ନେଇଗଲେ କେତେ ହେଲା? ମାଇନସ୍ 2 ଏକ୍ସ ହେଲା। ଆଉ ଏ ପାଖରେ ସମାନ, ଏ ପାଖରେ ଯେଉଁ 4 ଅଛି ଆଉ ଏ 6ଟା ଏ ପାଖକୁ ପଳେଇ ଆସିଲା, କେତେ ହେଲା? ଏଇଟା ହେଉଛି ପ୍ଲସ୍ 6 ହେଇଗଲା। ଏବେ କ'ଣ ହେଲା ଦେଖ, 3 ଏକ୍ସ ମାଇନସ୍ 2 ଏକ୍ସ ହେଲେ କେତେ? ଏକ୍ସ ସମାନ 4 ଆଉ 6 କେତେ? 10। ତାହେଲେ 10ର ଭ୍ୟାଲୁ କେତେ ହେଲା? ନାଇଁ, ସରି, ଏକ୍ସର ଭ୍ୟାଲୁ ହେଲା 10। ଏଇଟା ହେଉଛି ଆମର ଆନ୍ସର୍। ତାପରେ ଦେଖ ସେକେଣ୍ଡ ବିଟ୍। ସେକେଣ୍ଡ ବିଟ୍ରେ ଦେଖ, ଏଇ ଯେଉଁ 7 ଏକ୍ସ ପ୍ଲସ୍ 2 ଅଛି, ଏଇଟା କାହା ସାଙ୍ଗରେ? 11 ସାଙ୍ଗରେ ଗୁଣନ ହେବ। 5ଟା କାହା ସାଙ୍ଗରେ? ଏଇ ଯେଉଁ 6 ୱାଇ ମାଇନସ୍ 5 ସାଙ୍ଗରେ ଗୁଣନ ହେବ। ତାହେଲେ କ'ଣ ହେବ ଦେଖ, ଏଠି ସମାନ ଦେଲ, ତାହେଲେ 11 ଗୁଣନ କେଟା ଏଇଟା 7 ୱାଇ ପ୍ଲସ୍ 2 ସମାନ ଏଇ 5ଟା କାହା ସାଙ୍ଗରେ? ଉପରେ ସାଙ୍ଗରେ, ଏଇ ଯେଉଁ 6 ୱାଇ ମାଇନସ୍ 5 ସାଙ୍ଗରେ। ତାହେଲେ 5 ଗୁଣନ କେତେ ହେଲା? ଏଇଟା ହେଉଛି 6 ୱାଇ ମାଇନସ୍ 5। ଏଇଟା ଦେଖ, 11 ଗୁଣନ 11 ଗୁଣନ ଏତିକି। ଏବେ ଏଟାକୁ କ'ଣ କରିବ ଦେଖ, 11ଟା ଏଇଟା ସାଙ୍ଗରେ 7 ୱାଇ ସାଙ୍ଗରେ ଗୁଣନ ହେଇଯିବ, କେତେ ହେଲା? 77 ୱାଇ ପ୍ଲସ୍ ଦେଖ, 11 ଗୁଣନ 2 କେତେ ହେଲା? 11 ଦୁଣେ 22, ଏଠି ହେଲା 22 ସମାନ। ଏଇ ଦେଖ, 5ଟା 6 ୱାଇ ସାଙ୍ଗରେ ଗୁଣନ ହେଲେ କେତେ ହେଲା? 6 ପଞ୍ଚା 30 ୱାଇ ମାଇନସ୍ 5ଟା 5 ସାଙ୍ଗରେ ଗୁଣନ ହେବ, କେତେ ହେଲା? 25। ଏବେ ଦେଖ କ'ଣ କରିବ? ଏ ପାଖରେ କେତେ ଅଛି? 7 ୱାଇ ଅଛି। ଆଉ ଏଇଟାକୁ ତୁମେ ଏ ପାଖକୁ ଆଣି ଆସ, କ'ଣ ହେବ ଦେଖ, ତାର ଏଠି ପ୍ଲସ୍ ଚିହ୍ନ ଅଛି, ଏ ପାଖକୁ ଆସିଲେ କ'ଣ ହେଲା? ମାଇନସ୍ 3 ୱାଇ ହେଇଗଲା। ଆଉ ଦେଖ, ଏଠି କେତେ ଅଛି? ମାଇନସ୍ 22 ଅଛି। ଆଉ ଏଠି ଯେଉଁ 22ଟା ଆର ପଟକୁ ନେଇଗଲେ କ'ଣ ହେବ? ଏଠି ପ୍ଲସ୍ ଅଛି ଦେଖ, ଆର ପଟକୁ ଗଲେ ମାଇନସ୍ ହେଇଯିବ। ଏବେ ଦେଖ, ଏଠି କେତେ ହେଲା? ଏଠି ହେଉଛି ଆମର 77 ଅଛି। ତୁମେ କ'ଣ କରିବ? 77ରୁ କେତେ ମାଇନସ୍ କରିଦେବ? ଏଇଟା ହେଉଛି 30 ମାଇନସ୍ କରିଦେବ। ତାହେଲେ 77ରୁ 30 ଗଲେ କେତେ? ଏଇଟା ଆସିବ ଆମର 47, 47, 47 ୱାଇ। ଆଉ ଦେଖ, 25 ଆଉ 22କୁ ତୁମେ ମିଶାଇ ଦିଅ, କେତେ ହେଲା? ମାଇନସ୍ ହେଉଛି 4, କେତେ? 47। ଏବେ ଦେଖ, ଏଠି କେତେ? ଏଗୁଡ଼ା ତ ଗୁଣନ ହେଇକି ଅଛି, ଏଇ 47 ଇଣ୍ଟୁ ୱାଇ। ତାହେଲେ ଏଇ 47 ଏଠି 47 କେ କଟେ, 47 କେ 47 ହେଇଗଲା। ତାହେଲେ ୱାଇ ସମାନ କେତେ ହେଲା? ମାଇନସ୍ 47। ଏଇଟା ହେଉଛି ଆମର ଆନ୍ସର୍। ବା ଦେଖ, ଏଇ ଯେଉଁ ତୁମର ଅଛି କେତେ? 47, 47 ଇଣ୍ଟୁ ୱାଇ ସମାନ କେତେ ଅଛି? ମାଇନସ୍ 47 ଅଛି। ତୁମେ ଏଇଭଳିଆ ବି କରିପାରିବ। ୱାଇ ସମାନ ଦେଖ, ଏଠି ହେଲା ମାଇନସ୍ 47, ଆଉ ଏଇଟା ଦେଖ, ଏ ପାଖରେ ଗୁଣନ ହେଇକି ଅଛି, ଆର ପଟକୁ ଗଲେ କ'ଣ ହେବ? ହରଣ ହେଇଯିବ, 47 ହେଇଯିବ। ଦେଖ, ଏଠି କଟିଯିବ, 47 ଏକେ 47 କେତେ? ଏଇଟା ହେଉଛି ଦେଖ ମାଇନସ୍, ଏଇଟା ହେଲା କେତେ? ମାଇନସ୍ 1। ତାହେଲେ ଏଇଠି ଦେଖ, ହଁ, ଏଇଟା କେତେ ହେଇଥିଲା? ଏଇଟା ହେଉଛି 47 ଏକେ 47, ଏଇଟା ମାଇନସ୍ 1। ୱାଇର ଭ୍ୟାଲୁ କେତେ ହେଲା? ମାଇନସ୍ 1। ଏ ଦେଖ ଥାର୍ଡ଼ ବିଟ୍। ତାହେଲେ ଏଠି ବି କ'ଣ କରିବ? ଏଇ ଯେଉଁ ଏକ୍ସ ମାଇନସ୍ 3ଟା କାହା ସାଙ୍ଗରେ ଗୁଣନ ହେବ? 3 ସାଙ୍ଗରେ, ଆଉ 1ଟା ୟା ସାଙ୍ଗରେ ଗୁଣନ ହେବ। ତାହେଲେ ଏଠି କ'ଣ କରିବ? 3ଟା ଗୁଣ ହେଉଛି ଏକ୍ସ ପ୍ଲସ୍ 7 ସମାନ 1ଟା ଗୁଣନ ହେଉଛି 2x minus 5। ତାହେଲେ ଏଠି କେତେ ହେଲା ଦେଖ, ଏଇଟା କହୁଛି କ'ଣ? 3x ହେଇଯିବ। 3ଟା 7 ସାଙ୍ଗରେ ଗୁଣନ କଲେ କେତେ ହେଲା? 7 3 21। ଏଠି କେତେ ହେବ ଦେଖ, 1ଟା ଏହା ସାଙ୍ଗରେ ଗୁଣନ ହେଲା ସେଇ 2x minus 5 ହେଲା। ଏଠି କେତେ ହେଲା ଦେଖ, ତାହେଲେ ଏଠି ହେବ 3x, ଏଟା ଏପଟକୁ ପଳେଇ ଆସିବ, କେତେ ହେବ ଦେଖ, ଏଠି ପ୍ଲସ୍ ଅଛି, ଏ ପାଖକୁ ଆସିଲେ କ'ଣ ହେବ? ମାଇନସ୍ ହେଇଯିବ। କେତେ? 2x। ଆଉ ଏ ପାଖରେ କେତେ ଅଛି? ମାଇନସ୍ 5। ଆଉ ଏଇ 21ଟା ଆର ପଟକୁ ଚାଲିଗଲେ କ'ଣ ହେବ ଦେଖ, ଏଠି ପ୍ଲସ୍ 21 ଅଛି, ଆର ପଟକୁ ଗଲେ ମାଇନସ୍ 21। ଏଠି କ'ଣ ହେଲା? 3x minus 2x କେତେ? ଏକ୍ସ ସମାନ ଦେଖ ମାଇନସ୍ 5 ଆଉ ମାଇନସ୍ 21 କେତେ ମିଶାଇଦେଲେ ମାଇନସ୍ 27। ଏକ୍ସ ଭ୍ୟାଲୁ କେତେ ହେଲା? ମାଇନସ୍ 27। ଏଇଟା ହେଉଛି ଆମର ଆନ୍ସର୍। ତାପର ପ୍ରଶ୍ନ ଦେଖ। ଦେଖ, I V କ'ଣ କହିଛି ଦେଖ, ଏଇ ଯେଉଁ 5 ଏକ୍ସଟା କାହା ସାଙ୍ଗରେ ଗୁଣନ ହେବ ଏବେ ଜାଣିପାରିଲ? 3 ସାଙ୍ଗରେ, 4ଟା ଏଇ ତଳ ସାଙ୍ଗରେ। ଏଇଟା ହେଉଛି ଗୁଣନ କେତେ ହେଲା? ତାହେଲେ 3 into 5x plus 6 ସମାନ କେତେ? 4 into 3x minus 5। ଏଠି କ'ଣ ହେବ ସେଇଭଳିଆ? ଏଇଟା ଦେଖ, 3 ଇଣ୍ଟୁ 5x କେତେ ହେଲା? 15x। ଆଉ ଏ 3ଟା 6 ସାଙ୍ଗରେ କେତେ ହେଲା? 6 3 18 ହେଲା। ସମାନ ଏଇଟା 4 3 କେତେ? 12x। ତାପରେ 4, ଏଠି କେତେ? 4 ଗୁଣ 5 କେତେ? 4 ପଞ୍ଚା 20। ସେଟା କ'ଣ କରିବ ଦେଖ, ଏଠି କେତେ ଅଛି? ଏଠି 15x ଅଛି। ଏଇଟା ଏପଟକୁ ପଳେଇ ଆସିଲେ କେତେ ହେବ ଦେଖ, ଏପଟେ ପ୍ଲସ୍ ଅଛି, ମାନେ ଏପଟକୁ ଆସିଲେ କେତେ ହେବ? 12x ସମାନ ଏ ପାଖରେ କେତେ ଅଛି? ମାଇନସ୍ 20। ଏଇ 18ଟା ଏପଟକୁ ଗଲେ କେତେ ହେବ? ମାଇନସ୍ 18। 15x minus 12x କେତେ ହେବ? ଏଇଟା ହେଉଛି 3x ସମାନ ଏଇଟା ହେଉଛି କେତେ ହେବ? ଏଇଟା ହେଉଛି ମାଇନସ୍ 38 ହେବ। और x ସମାନ ମାଇନସ୍ 38 ବିଭକ୍ତ 3। ଆଉ ଏଇଟା ହେଉଛି ଆମର ଆନ୍ସର୍। ତାପର ପ୍ରଶ୍ନ ଦେଖ। ଦେଖ, ଭି ସେଗୁଡ଼ା କ'ଣ କରିବ? ଏହା ସାଙ୍ଗରେ 3 ସାଙ୍ଗରେ ହେବ, ଏହା ସାଙ୍ଗରେ 1 ସାଙ୍ଗରେ ଗୁଣନ କରିବ। କ'ଣ ହେବ ତାହେଲେ ଦେଖ, 3 ଇଣ୍ଟୁ ଏକ୍ସ ପ୍ଲସ୍ ଏଇଟା ସାଙ୍ଗରେ କେତେ? ହାଫ୍ ସମାନ ଏଇଟା ଏକ୍ସ ସାଙ୍ଗରେ, ମାନେ ଆଉ ଏକ ଲେଖିବା ଦରକାର ନାହିଁ, କେତେ ଲେଖିଦେବି ଡାଇରେକ୍ଟ? 2x minus half. ହଁ, ଏଠି କେତେ ହେଲା? 3, ଏଠି ଏକ୍ସ ସାଙ୍ଗରେ ଗୁଣନ ହେଲା କେତେ? 3x plus ଏଇଟା ହେଉଛି 3 ଇଣ୍ଟୁ, ଦେଖ, 3 ଗୁଣନ ହାଫ୍ ଗୁଣନ କଲେ କେତେ হবে? 3 ବିଭକ୍ତ 2। ଏଠି କେତେ ହେବ ତାହେଲେ? 3 ବିଭକ୍ତ 2 ହେଲା। ସମାନ ଏଠି ଦେଖ, ଏଠି କ'ଣ ଅଛି? 2x minus half. ଏଠି ହେଲା 2x minus half. ଏବେ କ'ଣ କରିବ ଦେଖ, ଏଇ 2 ଏକ୍ସଟା ଏପଟକୁ ଆଣି ଆସ ଆଉ ଏଇଟା ଏପଟକୁ ନେଇଯାଅ। ଏ ପାଖରେ ଅଛି କେତେ? 3x, ଆଉ ଇଏ ପ୍ଲସ୍ 2x ଅଛି, ଏଠି ଆସିଲେ କ'ଣ ହେବ? ମାଇନସ୍ 2x ସମାନ ଏ ପାଖରେ କେତେ ଅଛି? ମାଇନସ୍ ହାଫ୍ ଅଛି। ଆଉ ଏଇଟା ଏପଟକୁ ଗଲେ ଦେଖ, ଏଠି ପ୍ଲସ୍ ଅଛି, ଏଇଟା କ'ଣ ହେବ? ମାଇନସ୍ 3/2। ଏଠି ଦେଖ, 3x minus 2x କେତେ ହେବ? ତାହେଲେ ଏକ୍ସ ସମାନ ଏଟାକୁ ଯଦି ଆମେ ବିୟୋଗ କରିଦେବା କେତେ? ମାଇନସ୍ ଲସାଗୁ କେତେ ହେଲା? 2। ଏଠି ମାଇନସ୍ 1 ମାଇନସ୍ କେତେ? 3। ଏଟା ହେଉଛି ମାଇନସ୍ 4/2। ଆଉ ଏଠି ଯଦି କାଟିଦେବ, 2 ଦୁଣେ 4। ଏଠି କେତେ ହେଲା ତାହେଲେ? ମାଇନସ୍ 2 ହେଲା। ଅତଏବ ଏକ୍ସ ସମାନ କେତେ? ମାଇନସ୍ 2। ଏଇଟା ହେଉଛି ଆମର ଆନ୍ସର୍। ତାପର ପ୍ରଶ୍ନ କ'ଣ ଅଛି ଦେଖ, 4 ନମ୍ବର। ସେଇଭଳିଆ ସମାଧାନ କଥା କହିଛି। ଦେଖ, ଏଇଟା ହେଉଛି ଆମର ପ୍ରଶ୍ନ। କ'ଣ କହିଲେ ଦେଖ, 2 into x plus 3 Plus 7 into x minus 7 ଆଉ 3 into x plus 6 plus 12। କ'ଣ କରିବ ଦେଖ, ଟୁଟା ଏକ୍ସ ସାଙ୍ଗରେ ଗୁଣନ ହେଲେ 2x plus ଟୁଟା ସିକ୍ସ ସାଙ୍ଗରେ କେତେ ହେବ? ସିକ୍ସ ପ୍ଲସ୍ ସେଇଟା ହେଲା କେତେ? 7x minus ସାତ ସତା କେତେ? 49। ଏଇଟା ହେଉଛି କେତେ? ସମାନ ହେଉଛି 3x plus ତିନି ଛଅ କେତେ? ଛଅ ତିରି 18 ପ୍ଲସ୍ ଏକ ହେଲା 12। ଏଠି ଦେଖ, 2x ଇଏ ହେଲା 7x, କେତେ ହେଲା? 9x। ଆଉ ଏଠି ଦେଖ, ମାଇନସ୍ 49 ଆଉ 6 ଅଛି, କେତେ ହେବ? 49 6 ଗଲେ ଏଠି ମାଇନସ୍ ହେଇଯିବ। ଏଇଟା ହେଉଛି ମାଇନସ୍ କେତେ? 43। ଏ ପାଖରେ ଦେଖ କେତେ ଅଛି? 3x ଅଛି ଆଉ 18 ଆଉ କେତେ? 18 12, 18 12 କେତେ? 18 12 ହେଲା 30। ଏବେ ଦେଖ କ'ଣ କରିବ। ଦେଖ, ଏଇଟାକୁ ଏପଟକୁ ଆଣି ଆସିବ, ଏଇଟାକୁ ସେପଟକୁ ନେଇଯିବ। କେତେ ହେଲା ତାହେଲେ ଦେଖ, 9x minus କେତେ? 3x। ଏଇଟା ଏପଟକୁ ଆସିଲା। ଆଉ ଏ ପାଖରେ କେତେ? 30 ଅଛି। ଆଉ ଏଇ ଯେଉଁ ଦେଖ, ମାଇନସ୍ 43କୁ ଆର ପଟକୁ ନେଇଗଲେ କେତେ ହେବ? ଏଠି ମାଇନସ୍ ଅଛି, ମାଇନସ୍ 43, ଏଇଟା କ'ଣ ହେବ? ପ୍ଲସ୍ ହେଇଯିବ। ଏଠି କେତେ ହେଲା ଦେଖ, 9ରୁ 6 କେତେ ହେଲା? ନା, 9ରୁ 3 ଗଲେ କେତେ? 9 ଏକ୍ସରୁ 3x ଗଲେ 6x ହେଲା। ଏଇଟା 6x minus 9 ସମାନ। ଏଟାକୁ ଯଦି ମିଶାଇଦେବା କେତେ ହେଲା? 373। ଆଉ ଏକ୍ସ ସମାନ କେତେ ହେବ? 73 ବାଇ ଏଟାକୁ ଭଲ, 73 ବାଇ କେତେ? 6। ତାହେଲେ ଯେଉଁ ଏଇ ପ୍ରଶ୍ନରେ ଆମର ଏକ୍ସ ଭ୍ୟାଲୁ ପାଇଗଲା କେତେ? ଏଠି ପାଇଲେ 73 ବାଇ 6। ତାହେଲେ ଏଇଟାକୁ ଏବେ କ'ଣ କରିବା? ଏ ପାଖରେ ବସେଇବା ଆଉ ଏ ପାଖରେ ଯେଉଁ ଏକ୍ସରେ ପକାଇବା ଆଉ ଏ ପାଖରେ ଏକ୍ସରେ ପକାଇକି ଦେଖିବା ଏଇଟା ଠିକ୍ ଅଛି କି ନାହିଁ। ଦେଖ, ଏ ପାଖଟାକୁ ଆମର କ'ଣ ଧର LHS, ଏ ପାଖଟା କ'ଣ RHS। ଦେଖ, ଆମର LHSଟା କ'ଣ ଥିଲା? LHS ହେଉଛି 2x plus 3 plus 7x, ହଁ, 7 into x minus 7 ଥିଲା। ଆଉ ଏଠିକି ଆମେ ସମାଧାନ କରିଦେଇଥିଲେ କେତେ ହେଉଥିଲା? ତ 2x plus 6 plus 7x minus କେତେ? 49। ଆଉ ଏଠି କେତେ ହେଇଥିଲା ଦେଖ, 2x minus 9 7x କେତେ ହେଲା? 9x। ଆଉ ଏଇଟା ହେଉଛି 43 ଥିଲା। ଏବେ କ'ଣ କରିବା ଦେଖ, ଏଇ ଯେଉଁ ଏକ୍ସ ବଦଳରେ ଆମେ କେତେ ଲେଖିଦେବା? ଯେଉଁ ଏକ୍ସ ଭ୍ୟାଲୁ ବାହାରିଥିଲା କେତେ? 73 ବିଭକ୍ତ 6। ଆଉ ଏଠି ଯଦି କାଟିଦେବା, ହଁ, ଆଉ ଗୋଟେ ହେଉଛି ମାଇନସ୍, ଏଠି କେତେ ଅଛି? 43 ଅଛି। ଏଠି ତୁମେ କାଟିଦେବ କେତେ? ଦୁଇ ତିରି ନା ତିନି କାଟ, ତିନି ଦୁଣେ ଛଅ, ତିନି ତିରି ନଅ। ଆଉ ତିନିଟା 73 ସାଙ୍ଗରେ ଗୁଣନ ହେଇଗଲେ କେତେ ହେବ? ସାତ ତିରି 21, ତିନି ତିରି ନଅ, କେତେ? 219 ବାଇ କେତେ? 2 ମାଇନସ୍ କେତେ? 43। ଏଠି ଯଦି ଆମେ ଲସାଗୁ ନେଇଯିବା କେତେ? 2। ତାହେଲେ ଏଇଟା ହେଉଛି କେତେ? 219 ମାଇନସ୍ କେତେ? 43 ଦୁଣେ ଚାରି ଦୁଣେ ଆଠ, ତିନି ଦୁଣେ ଛଅ। 219ରୁ ଏତିକି ଗଲେ କେତେ ହେଲା? 3 3 1 ବାଇ କେତେ? 2। ଦେଖ, ଆମର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଆନ୍ସର୍ କେତେ ବାହାରିଲା? 133 ବାଇ 2। ଏବେ ସେଇଭଳିଆ ଆମେ କ'ଣ କରିବା? ଏଇ ଯେଉଁ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ବି ଏକ୍ସ ଭ୍ୟାଲୁ ଲେଖିବା। ଦେଖ କେତେ ବାହାରୁଛି। ଆମର ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ କେତେ ଥିଲା? ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଥିଲା ହେଉଛି 3 into x plus 6 plus କେତେ? 12। ଏଇଟା ଥିଲା। ଏବେ କ'ଣ କରିବ ଦେଖ, ଏଠି କେତେ ହେଇଥିଲା? 3x plus ଛଅ ତିରି 18 ଯୁକ୍ତ 12। ଆଉ ଏଇଟା କେତେ ହେଇଥିଲା? 3x plus 30 ଥିଲା। ଏବେ ଦେଖ, ଆମେ ଯଦି ଏଠି ଏକ୍ସର ଭ୍ୟାଲୁ ପକାଇଦେବା, କେତେ ହେଲା? ତିନି ୱାନ୍ 73 ବିଭକ୍ତ, 73 ବିଭକ୍ତ କେତେ ଥିଲା? 6 ଥିଲା, ଯୁକ୍ତ କେତେ? 30। ଏଠି ଦେଖ, ତୁମେ କ'ଣ କରିବ? ତିନି ଦୁଣେ ଛଅ କାଟିଦିଅ। ତାହେଲେ ଏଠି କେତେ ହେଲା? 73 ବିଭକ୍ତ 2 ଯୁକ୍ତ କେତେ? 30। ଏଟାକୁ ଯଦି ମିଶାଇ ଦେବ କେତେ ହେଲା? ଲସାଗୁ 2, 73 ଯୁକ୍ତ ଦେଖ 30 ଦୁଣେ 60, ମିଶିଲା କେତେ ହେଲା? 133 ବାଇ 2। ତାହେଲେ ଦେଖ, ଆମର RHS ବି କେତେ ଆନ୍ସର୍ ଆସିଲା? 133 ବିଭକ୍ତ 2। ଆଉ ଆମର ଯେଉଁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ବି କେତେ ଆସିଥିଲା? 133 ବିଭକ୍ତ 2। ତାହେଲେ ଏଠି ତୁମେ ଲେଖିପାରିବ କ'ଣ? LHS ସମାନ RHS। ଏଇଟା ହେଉଛି ଆମର ଉତ୍ତର। ଏଇଟା ହେଉଛି କ'ଣ ଲେଖିଦେବ? ପ୍ରମାଣିତ।
ତାପରେ ଦେଖ ସେକେଣ୍ଡ ବିଟ୍। ସେକେଣ୍ଡ ବିଟ୍ଟା କ'ଣ ଅଛି ଦେଖ, x plus 1 into x plus 2 plus 6 ସମାନ x minus 3 into x minus 4। ତ ଏଟାକୁ ଆମେ ଏକ୍ସର ଭ୍ୟାଲୁ ବାହାରିବା, ସମାଧାନ କରିଦେବା ପ୍ରଥମେ। ଏଠି ଦେଖ, ଏକ୍ସଟାକୁ କମନ୍ ନେଇକି ଏହା ସାଙ୍ଗରେ ଗୁଣନ ହେଇଯିବ। କେତେ? ଏକ୍ସ ଗୁଣନ ଏକ୍ସ ପ୍ଲସ୍ 2, ତାର ଏକଟା ପୁଣି ଏହା ସାଙ୍ଗରେ ଗୁଣନ ହେବ, କେତେ? ଯୁକ୍ତ ଏକ ଲେଖିଦେଲା, କେତେ? ଏକ୍ସ ପ୍ଲସ୍ 2, ଆଉ କେତେ ଅଛି? ପ୍ଲସ୍ 6, ଏଟା ହେଉଛି 6। ଏପରେ ସମାନ ସେଗୁଡ଼ା କ'ଣ କରିବ ଦେଖ, ଏକ୍ସଟା ଏହା ସାଙ୍ଗରେ ଥରେ ଗୁଣନ କରିବ ଆଉ ମାଇନସ୍ 3ଟା ସେ ଏହା ସାଙ୍ଗରେ ଗୁଣନ କରିବ। କ'ଣ କରିବ? ଏକ୍ସ ଗୁଣନ x minus 4 minus 3 into କେତେ? X minus 4। ଏଟାକୁ ଏବେ ସମାଧାନ କରିଦେବା। କେତେ ହେଲା? X x x square plus 2 x plus କେତେ? X plus 2 plus 6। ଏଠି ବି କେତେ ହେବ ଦେଖ, x x x square minus କେତେ? 4 ଏକ୍ସ। ଆଉ ଏଇଠି ଦେଖ, ଏଇଟା ହେଉଛି କେତେ? 3 ଇଣ୍ଟୁ ଏକ୍ସ କେତେ ହେଲା? 3 ଏକ୍ସ। ଆଉ ଲାଷ୍ଟ କେତେ ଦେଖ, ମାଇନସ୍ ମାଇନସ୍ ପ୍ଲସ୍, ଏଠି 12 ହେଇଗଲା। ଏବେ ଦେଖ, ଯେଉଁଗୁଡ଼ା କାଟିବା କଥା କାଟିଦିଅ। ଏଠି ଦେଖ, ଏକ୍ସ ସ୍କୋୟାର ଅଛି, ଏ ପାଖରେ କ'ଣ ଅଛି? ଏକ୍ସ ସ୍କୋୟାର। ଏଇଟା କ'ଣ ହେବ? କଟିଯିବ। କ'ଣ କେମିତି କଟୁଛି ଦେଖ, ଏ ପାଖରେ ଆମର ଏକ୍ସ ସ୍କୋୟାର ଅଛି, ଏଟା ଯଦି ଏ ପାଖକୁ ଆସିବ କ'ଣ ହେବ? ମାଇନସ୍ ଏକ୍ସ ସ୍କୋୟାର ହେବ, କଟିଯିବ। ତେଣୁ ଆମେ ଏ ପାଖ ଆଉ ସେ ପାଖ କ'ଣ କଲେ? କାଟିଦେଲେ। ଆଉ ଦେଖ, ଏଠି ଏ ପାଖରେ ଆଉ କ'ଣ ରହିଲା ଦେଖ। ତାହେଲେ ଏ ପାଖରେ ରହୁଛି ଆମର 2 ଏକ୍ସ ପ୍ଲସ୍ ଏକ୍ସ କେତେ? 3 ଏକ୍ସ। ଆଉ ଏଠି ଦେଖ, ଏ ଦୁଇଟା ମିଶିକି କେତେ ହେଉଛି ଆମର? 7 ଏକ୍ସ ଅଛି। ଏ ପାଖକୁ ଆସିଲା କେତେ ହେଇଯିବ? ଆଗରୁ ଟିକେ ତୁମେ ଏଠି ଲେଖିଦେଇଥିବ। ଏ ହେଉଛି 2 6 କେତେ? 8, ପ୍ଲସ୍ ଇଏ ହେଲା ମାଇନସ୍ 7 ଏକ୍ସ ପ୍ଲସ୍ 12। ଏଇଟା କେତେ ହେଲା ଦେଖ, 3 ଏକ୍ସ ଅଛି, ଏଇଟା ଏପଟକୁ ଆସିବ, ପ୍ଲସ୍ ହେଇଯିବ 7 ଏକ୍ସ। ଏ ପାଖରେ କେତେ ଅଛି? 12 ଅଛି। ଆଉ ଏଇଟା ଆର ପଟକୁ ନେଇଯାଅ, କେତେ ହେଲା? ଏଇଟା ହେଉଛି 8। ଏଠି କେତେ? 3 ଏକ୍ସ ପ୍ଲସ୍ 7 ଏକ୍ସ କେତେ ହେଉଛି? 10 ଏକ୍ସ ସମାନ କେତେ ଦେଖ, 12ରୁ 8 ଯିବ, କେତେ? 4। ଏଠି ଏକ୍ସକୁ ରଖିକି ଏଇ 10ଟା ଆର ପଟକୁ ନେଇଯାଉ, କ'ଣ ହେବ ଦେଖ, ଏଠି 4 ବିଭକ୍ତ 10 ହେବ। ଏଟାକୁ ଯଦି କାଟିଦେବା ଦେଖ, 2ରେ କାଟିଦେଲା, 2 2 4, 2 ପଞ୍ଚା 10। ଆମର ଏକ୍ସ ଭ୍ୟାଲୁ କେତେ ଆସିଲା? 2 ବିଭକ୍ତ 5। ଏବେ କ'ଣ କରିବା ତାହେଲେ? ଏଇ ଯେଉଁ 2 ବିଭକ୍ତ 5ଟାକୁ ଥରେ ଏଇ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ କ'ଣ ଏହାର ଭ୍ୟାଲୁ ପୁଟ୍ କରି ଦେଖିବା, ଆଉ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଭ୍ୟାଲୁ ତାକୁ ପୁଟ୍ କରିକି ଦେଖିବା, ଦେଖିବା ସମାନ ହେଉଛି କି ନାହିଁ। ତାହେଲେ ଦେଖ, ଏଇ ଯେଉଁ ଆମର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଏଟାକୁ ନେବା, କେତେ ହେଲା? X plus 1 into x plus 2 plus କେତେ? 6। ତାପରେ ଆମର ଏଠି କ'ଣ ହେଇଥିଲା ଦେଖ, ଏଠି ଏକ୍ସ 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 ସ୍କୋୟାର ହେଇଥିଲା, ଆଉ ଏକ୍ସଟା କେତେ? 2 ଏକ୍ସ। ଏଇଟାକୁ ଏହା ସାଙ୍ଗରେ ଥରେ ଆଉ ହଁ ଏଇଟା ସାଙ୍ଗରେ ପୁରା ଗୁଣନ ହେଇଥିଲା। ତାପରେ କ'ଣ ଏ ଯେଉଁ ଏକଟା ଏହା ସାଙ୍ଗରେ ଗୁଣନ ହେଇଥିଲା, କେତେ ହେଇଥିଲା? ଏଇଟା ହେଉଛି ଏକ୍ସ ପ୍ଲସ୍ 2 ହେଇଥିଲା ପ୍ଲସ୍ 6। ଏଠି କେତେ ହେଉଛି? ଏକ୍ସ ସ୍କୋୟାର ପ୍ଲସ୍ ଏ ଦୁଇଟା ମିଶିଗଲା, କେତେ ହେଲା? 3 ଏକ୍ସ ପ୍ଲସ୍ ଦେଖ 2 6 କେତେ? 8। ଏବେ କ'ଣ କରିବା ଦେଖ, ଏକ୍ସ ଭ୍ୟାଲୁ ଆମର କେତେ ପାଇଥିଲେ? ଏକ୍ସ ଭ୍ୟାଲୁ ପାଇଥିଲେ 2 ବିଭକ୍ତ 5। ଏଇ ଏକ୍ସ ଜାଗାରେ ଏବେ ପୁଟ୍ କରିଦେବା, କେତେ? ଏଇଟା ହେଉଛି 2 ବିଭକ୍ତ 5ର ସ୍କୋୟାର ପ୍ଲସ୍ 3 ଇଣ୍ଟୁ 2 ବିଭକ୍ତ 5 ଯୁକ୍ତ କେତେ? 8। ଏଠି କେତେ ହେଉଛି ଦେଖ, ଏଟା ହେଉଛି 2ର ସ୍କୋୟାର ହେଉଛି 4 ବିଭକ୍ତ 5 ସ୍କୋୟାର କେତେ? 25, ପ୍ଲସ୍ ଏଠି କେତେ ହେଲା? 3 ଦୁଣେ 6, ଏଠି ହେଉଛି 5, ଆଉ ଏଠି କେତେ ହେଉଥିଲା? 8। ଏବେ ଏଟାକୁ ସମାଧାନ କରିଦେବା। ଏଠି କେତେ ହେଲା ଦେଖ, 8 ଅଛି ମାନେ ତଳେ କେତେ ଅଛି? 1। 25 ଆଉ 5, 1ର ଲସାଗୁ କେତେ? 25। ତେଣୁ ଏଠି କେତେ ହେବ? ଉପରେ ତ 4 ହେବ, 25 1 25। ଏଠି ଦେଖ, ଏଠି 5 ଅଛି ମାନେ 5 ପଞ୍ଚା 25, ଏଇ 5ଟା ଏହା ସାଙ୍ଗେ ଗୁଣନ ହେଇଯିବ, କେତେ? 6 ପଞ୍ଚା 30। ଆଉ ଏଠି କେତେ ହେବ? 1କୁ କେତେ ଗୁଣନ କଲେ ହେବ? 25। 25 1 1, 25 1 25, ଆଉ 25ଟା 8 ସାଙ୍ଗରେ ଗୁଣନ କରିଦେବ, କେତେ ହେଲା? 25 ଅଷ୍ଟା 200। ଏଟାକୁ ଯଦି ମିଶାଇ ଦେବା, ଆମର କେତେ ହେଲା? 2 3 4, 238 ବିଭକ୍ତ କେତେ? 25। 234 ବିଭକ୍ତ କେତେ? 25। ସେଟା ହେଉଛି ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ରହିଲ। ସେଇଭଳିଆ ଆମେ ବାହାର କରିଦେବା ଏବେ RHS। RHSରେ କ'ଣ ଦେଇଛି ଦେଖ। ତାହେଲେ RHS ଦେଇଛି x minus 3 into x minus 4। ଏଇଟା କ'ଣ କରିବା ଦେଖ, ଏକ୍ସଟା ଥରେ ଏହା ସାଙ୍ଗରେ ଗୁଣନ କରିବା, ମାଇନସ୍ 3ଟା ଥରେ ଏହା ସାଙ୍ଗରେ ଗୁଣନ କରିବା। କ'ଣ ହେବ ଦେଖ, ଏକ୍ସ ଗୁଣନ x minus 4 minus 3 into x minus 4। ଏଟା ହେଲା ଏକ୍ସ ସ୍କୋୟାର ମାଇନସ୍ କେତେ? 4x plus ଏଠି କେତେ ଅଛି? 3x minus କେତେ ନା ମାଇନସ୍ ମାଇନସ୍ ପ୍ଲସ୍ କେତେ? 12। ହେଲା ଏକ୍ସ ସ୍କୋୟାର, ଇଏ ହେଉଛି ମାଇନସ୍ 7x plus କେତେ? 12। ଏକ୍ସର ଭ୍ୟାଲୁ କେତେ ଥିଲା? 2 5। ସେଠି ପକାଇଦେବା କେତେ? 2 5ର ସ୍କୋୟାର ମାଇନସ୍ କେତେ? 7 ଇଣ୍ଟୁ 2 5 ପ୍ଲସ୍ କେତେ? 12। ଏଠି କେତେ ହେଲା ଦେଖ, 4 ବିଭକ୍ତ 25, 7 ଦୁଣେ 14 ବିଭକ୍ତ 5। ଦେଖ, ଏଠି କେତେ ଅଛି? 12 ବିଭକ୍ତ 1। ଏଠି ଦେଖ, ତୁମେ କ'ଣ କରିବ? ଏହାର ଲସାଗୁ ତୁମେ ନେଇଯାଅ 25। ଏହାର କେତେ? ଏଇଟା ହେଉଛି ଲସାଗୁ ଗଲା 25 ଆସିଯିବ। ଏଠି କେତେ ହେବ? 4 ହେଉଛି 5 5 25, 14 ପଞ୍ଚା 70 ପ୍ଲସ୍ 12। ନା, ଏଠି 12 ମାନେ 25 ଗୁଣନ କଲେ କେତେ? 25 ଏକ 25, 25ଟା 12 ସାଙ୍ଗରେ ଗୁଣନ କଲେ ଏଇଟା ହେଉଛି 12, 12 10 25, 10 250, 25 ଦୁଣେ 50, କେତେ? 300, 300। ତାହେଲେ ଏଇଟାକୁ ଯଦି ତୁମେ କ'ଣ କରିବ, ହିସାବ କରିଦେବ। ଦେଖ, 30 ହେଉଛି 230, 34 କେତେ ଆସିଲା? 234 ବିଭକ୍ତ କେତେ? 25। ତାହେଲେ ଏଠି ଆସିଲା କେତେ? ଆର୍ 200, ନା ସରି, ଏଠି ହେଉଛି 234, 234 ବିଭକ୍ତ ଏଠି କେତେ? 25। ତାହେଲେ ଦେଖ, ଦୁଇଟା ଯାକ ସମାନ ଆସିଲା। ଏଠି ବି କେତେ ଆସିଥିଲା ଦେଖ, 234 ବିଭକ୍ତ 25। ଆଉ ଏଠି ବି କେତେ ଆସିଲା? 234 ବିଭକ୍ତ 25। ଏଠି ଲେଖିପାରିବା ତାହେଲେ LHS ସମାନ RHS। କ'ଣ ହେଲା? ପ୍ରମାଣିତ। ତାପରେ ପ୍ରଶ୍ନ ଦେଖ। ଦେଖ, ଥାର୍ଡ଼ ବିଟ୍ କ'ଣ କହିଲା? ଏଠି କହୁଛି ଏକ୍ସ, ଦେଖ, ଏକ୍ସ ଏକ୍ସ କ'ଣ ହେଲା? ଏକ୍ସ ସ୍କୋୟାର। ଆଉ ଏକ୍ସ ଗୁଣନ 11 କେତେ? 11 ଏକ୍ସ। ଏଠି ବି ସେଇଭଳିଆ କ'ଣ କରିବ ତ ଏକ୍ସକୁ ଏହା ସାଙ୍ଗରେ ଗୁଣନ କରିବ, ଏକ୍ସ ଗୁଣନ ଏକ୍ସ ପ୍ଲସ୍ 7, ଆଉ 5କୁ ପୁଣି ଏହା ସାଙ୍ଗରେ ଯୁକ୍ତ 5 ଗୁଣନ ଏକ୍ସ ପ୍ଲସ୍ 7 ମାଇନସ୍ କେତେ? 7। ଏଠି ତାହେଲେ ଏକ୍ସ ସ୍କୋୟାର ପ୍ଲସ୍ 11 ଏକ୍ସ ସମାନ କେତେ ହେଲା ଦେଖ, x x x square plus 7 x plus ହେଉଛି 5 ଏକ୍ସ ପ୍ଲସ୍ 5 ସତା କେତେ? 35 ମାଇନସ୍ କେତେ? 9। ଏଠି ଦେଖ, ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର କଟିଯିବ। ଆଉ ଏଠି ତାହେଲେ କେତେ ରହିଲା? 11 ଏକ୍ସ ସମାନ, ଏଠି ଦେଖ, ଇଏ ହେଉଛି 12 ଏକ୍ସ। ଆଉ କେତେ? 35ରୁ 9, 35ରୁ 9 ଗଲେ କେତେ? ସେଇଟା ହେଉଛି 26। ଏବେ କ'ଣ କରିବ ଦେଖ, ତାହେଲେ ଏଇ ଯେଉଁ ଦେଖ, ଏଠି ଏ ପାଖରେ ଅଛି 12 ଏକ୍ସ, ଏଟାକୁ ଯଦି ଏ ପାଖକୁ ଆଣିବ କେତେ? 11 ଏକ୍ସ ହେଇଗଲା। ସମାନ ଏଟା ଏପଟକୁ ନେଇଗଲେ କେତେ ହେବ? ମାଇନସ୍ 26। ଓର ଏକ୍ସ ଭ୍ୟାଲୁ କେତେ ହେଲା? ମାଇନସ୍ 26। ତାହେଲେ ଏବେ ତୁମେ କ'ଣ କରିବ ଦେଖ, ଏଇ ଯେଉଁ ଏକ୍ସ ଭ୍ୟାଲୁ ତୁମେ 26 ପାଇଗଲ, ଏଇଠି ତୁମେ ଦେଖ, ଆମର ଏତିକି ତୁମେ କ'ଣ କରିବ? ପୁଣି ତ ଇଏ କରିଦେବ, ଏଇ ପାଖଟା ଥରେ ନେବ, ଏତିକି ଆସିବ, ଏଠି ବସେଇଦେବ 26 ଭ୍ୟାଲୁ। ଦେଖ, କ'ଣ କରିବ ଦେଖ, ଏ ଯେଉଁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ କେତେ ଥିଲା ଦେଖ, ଏକ୍ସ ଏକ୍ସ ପ୍ଲସ୍ 1। ଏଟା କ'ଣ ହେଉଥିଲା? ଏକ୍ସ ସ୍କୋୟାର ପ୍ଲସ୍ କେତେ? 11 ହେଉଥିଲା।
ଏଇ ଯେ ଦେଖ, ଏଠି ଏଇ ଯେଉଁ ଏକ୍ସର ଭ୍ୟାଲୁ କେତେ? ମାଇନସ୍ 26 ଅଛି। 26ର ସ୍କୋୟାର କେତେ? ପ୍ଲସ୍ 11 ଇଣ୍ଟୁ ମାଇନସ୍ 26। ଏଇଟାକୁ ଦେଖ, ତୁମେ କାଲକୁଲେସନ୍ କରିଦେବ, କେତେ ହେଉଛି ଦେଖ। ଏଠି ଆସିଯିବ ଦେଖ 390। ଠିକ୍ ସେଇଭଳି ତୁମେ RHS ବି ଏଇ ଯେଉଁ 26କୁ ଦେଖ, ଏଇ ପାଖରେ ଯଦି କ'ଣ କରିବ, ତୁମେ ତା'ର ଭ୍ୟାଲୁ ପକାଇଦେବ, ସେ RHS ବି କେତେ ଆସିଯିବ? ସେଇ 390 ଆସିଯିବ। ତୁମେ ଏଇଟାକୁ ତୁମେ ନିଜେ କରିବ। ଖାଲି କେବଳ ମୁଁ ଦେଖ ଏବେ ଦେଖେଇ ଦେଉଛି, ଆଉ ନେକ୍ସଟ ଯେତେ ସବୁ ପ୍ରଶ୍ନର ତାର ଏକ୍ସ ଭ୍ୟାଲୁ ବାହାର କରିଦେଉଛି, ଆଉ ତୁମେ ଏକ୍ସକୁ ତାକୁ ଭ୍ୟାଲୁ ପୁଟ୍ କରିକି ତାର ଆନ୍ସର୍ ବାହାର କରିବ। ତାପର ପ୍ରଶ୍ନ ଦେଖ। ଏଠି ଦେଖ, ଆଇ ବି କ'ଣ କହିଛି? 2 into x plus 3 plus 15, ଆଉ ଏଠି ତିନିଟା ଏହା ସାଙ୍ଗରେ ଗୁଣନ ହେଇଛି, ପ୍ଲସ୍ 24। ଏଠି କ'ଣ କରିବ ଦେଖ, ଦୁଇଟାକୁ ଏହା ସାଙ୍ଗରେ ଗୁଣନ କରିଦେବ, କେତେ ହେଲା? 2x plus କେତେ? 3 6 ପ୍ଲସ୍ କେତେ? 15। ଏଠି ସେଭଳିଆ କେତେ? 6x minus 12 ଯୁକ୍ତ 24। ଏଠି କେତେ ହେଲା? 2x, ଏଇଟାକୁ ମିଶାଇ ଦେଲେ କେତେ ହେଲା? ଏଠି ଆସିଯିବ ତୁମର 21 ସମାନ 6x। ଆଉ ଏଠି ଯଦି କରିଦେଲେ କେତେ? 12, 12 ହେଲା। ଏଠି କେତେ ଆସୁଛି? 6x minus 2x। ଦେଖ, ଏଇଟାକୁ ମୁଁ ଆର ପଟକୁ ନେଇଯିବି, ଏଇଟାକୁ ଏପଟକୁ ନେଇ ଆସିବି। କ'ଣ ହେବ ତାହେଲେ? 6x ଥିଲା, ଏଇଟା ଆର ପଟକୁ ଗଲେ ମାଇନସ୍ 2x ହେଇଗଲା। ଆଉ ସମାନ ଦେଖ, ଏଠି କେତେ ହେଉଛି? 21 ଅଛି, ଏପଟକୁ ଚାଲିଗଲେ କେତେ ହେଲା? 12, ମାଇନସ୍ 12 ହେଇଗଲା। ଏଠି କେତେ ଅଛି ଥିଲା? 4x minus କେତେ? 9, 10, 11, 9, 21 12 ଗଲେ କେତେ? 9। और ଏକ୍ସ ସମାନ କେତେ ହେଲା? 9 ବିଭକ୍ତ 4। ତାହେଲେ ଏକ୍ସ ଭ୍ୟାଲୁ କେତେ ହେଲା? 9 ବିଭକ୍ତ 4। ତାହେଲେ ସେଇଭଳିଆ ତୁମେ ଟେଷ୍ଟ କରିପାରିବ। ଏଇ ଜାଗାରେ ତୁମେ ଏକ୍ସ ଜାଗାରେ ଏତିକି ଭ୍ୟାଲୁ ପକାଇବ, ଏଇଟା ଜାଗାରେ କେତେ ଏକ୍ସ ଭ୍ୟାଲୁ ପକାଇବ, ଦେଖ ତୁମର ସମାନ ଆସିଯିବ। ଏଠି ଦେଖ, ଭି କ'ଣ କଲା? ତ ଏଇଟାକୁ ଆମେ ସମାଧାନ କରିବା। କ'ଣ କରିବା? ଏଠି ଅଛି 24x, ଏଇ 8ଟା ଏହା ସାଙ୍ଗରେ ଧର ଏହା ସାଙ୍ଗରେ ସହିତ ଗୁଣନ କରିଦିଅ, କେତେ? 8 ଦୁଣେ 16 ଏକ୍ସ ମାଇନସ୍ 8 ଟଙ୍କା କେତେ? 64। ଏପଟେ ହେଲା 6x minus, ଦେଖ ଏଇ ଯେଉଁ ବ୍ରେକେଟଟାକୁ ଉଠେଇଦେବା, କେତେ ହେବ? ମାଇନସ୍ 2। ଏଇଟା ଏଇ ଯେଉଁ ମାଇନସ୍ ଏକ୍ସ ଅଛି, ଏଠି କ'ଣ ହେବ? ଏକ୍ସ ହେବ, ହେଉଛି ମାଇନସ୍ 72। ଏଠି କ'ଣ ହେଲା ଦେଖ, 24ରୁ 16 ଯିବ କେତେ? 6, 8। ଏଟା ହେଲା 8x minus କେତେ? 64 ସମାନ ଏ ପାଖରେ କେତେ ଅଛି? 6x। 6x ଆଉ ଏକ୍ସ କେତେ ହେବ? 7x। ଆଉ ମାଇନସ୍ 2 ମାଇନସ୍ 72 କେତେ ହେବ? ମାଇନସ୍ 74। ଏଠି ହେବ 8x, ଏଇଟା ଏପଟକୁ ଆଣିସ, କେତେ ହେଲା? ମାଇନସ୍ 7x। ଏ ପାଖରେ କେତେ ଅଛି? 74 ଅଛି। ଏଟା ଏ ପାଖକୁ ଚାଲିଯିବ, ମାନେ କ'ଣ ହେବ? ପ୍ଲସ୍ ହେଇଯିବ, ପ୍ଲସ୍ 64। ଏଠି ତାହେଲେ କେତେ ହେଲା ଦେଖ, ଏକ୍ସ ହେଇଗଲା। ଏ ପାଖରେ କେତେ? ମାଇନସ୍ 74, 64 ଯିବ, କେତେ? ମାଇନସ୍ 10। ତାହେଲେ ଏକ୍ସ ଭ୍ୟାଲୁ କେତେ ଆସିଲା? ମାଇନସ୍ 10। ତୁମେ କ'ଣ କରିବ ଦେଖ, ଏଇଠି ତୁମେ LHS ଏତିକି ନେଇଯିବ। LHSଟା କେତେ? ଏତିକି ନେବ, ଆଉ RHSଟା ଏତିକି ନେବ। ଦେଖ, ଏଠି ଖାଲି ଟିକେ କହିଦେଉଛି। ଦେଖ, LHS, LHSରେ ଦେଖ, ଏଠି ଅଛି 8x minus 64, 8 ଗୁଣନ କେତେ? ମାଇନସ୍ 10, 64, ମାଇନସ୍ 80 ମାଇନସ୍ 64। ଏଟା ମିଶାଇ ଦେଲେ କେତେ ହେଲା? 144 ହେଲା। ସେଇଭଳିଆ RHS, RHSଟା କେତେ? ଏଇ ଦେଖ, 7x minus 74, 7 into କେତେ? ମାଇନସ୍ 10, ଏଟା ହେଉଛି 74। ଏ କେତେ ହେଲା ଦେଖ, ମାଇନସ୍ 70, 74 କେତେ? ଆଉ ମାଇନସ୍ 44। ତାହେଲେ ଦେଖ, ଏଠି LHS ହେଲା ଗଲେ ମାଇନସ୍ 44, ଏଠି ବି ହେଲା ମାଇନସ୍ 44। ଏବେ ଲେଖିଦେବ, LHS ସମାନ କେତେ? RHS ପ୍ରମାଣିତ। ଠିକ୍ ଅଛି ପିଲାମାନେ, ତାହେଲେ ଯେ ଏଇ ଯେତେ ସବୁ ପାଠ ଥିଲା, ବାକି ଥିଲା, ଆମେ ଏଇ ଭିଡ଼ିଓ ସବୁ କମ୍ପ୍ଲିଟ୍ କରିଦେଲେ।
ଆଉ ତୁମ ମନରେ ଯଦି କୌଣସି ଡାଉଟ୍ ଥିବ, କମେଣ୍ଟ ବକ୍ସରେ ଲେଖି ଜଣାଇବ। ଆଉ ଯଦି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ। ଆଉ ତୁମେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।